ଆନ୍ଧ୍ର ପାଇଁ ଭୋଟ ଦେଉଛି ଓଡ଼ିଶା। ଏତେ ସବୁ ବାଦ ବିବାଦ ଏବଂ ଟଣା ଓଟରା ସତ୍ତ୍ୱେ ଷଡ଼ଯନ୍ତ୍ରରୁ ଓହରିଲା ନାହିଁ ପଡ଼ୋଶୀ। ମାମଲା ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଥିବାବେଳେ କଡ଼ା ସୁରକ୍ଷା ଭିତରେ ମତଦାନ ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର ନିର୍ବାଚନ ପାଇଁ ସେଠାକାର ପୋଲିସ ବି ପଇଁତରା ମାରୁଛନ୍ତି। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଛି। ଗତକାଲି କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ କହିଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ କରିନାହାନ୍ତି ପ୍ରତିପକ୍ଷ। ସୁପ୍ରିମକୋର୍ଟରେ ମାମଲା ରହିଥିବା ବେଳେ କୋଟିଆ ସମେତ ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର କିଭଳି ନିର୍ବାଚନ ଚଳାଇଛି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ମାମଲା ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଥିବାବେଳେ ମଧ୍ୟ କଡ଼ା ସୁରକ୍ଷା ଭିତରେ ମତଦାନ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା, ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର ନିର୍ବାଚନ ପାଇଁ ସେଠାକାର ପୋଲିସ ବି ପଇଁତରା ମାରୁଛନ୍ତି। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଛି। ଗତକାଲି କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ କହିଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ କରିନାହାନ୍ତି ପ୍ରତିପକ୍ଷ। ତେବେ ମାମଲାଟି ସୁପ୍ରିମକୋର୍ଟରେ ରହିଥିବା ବେଳେ କୋଟିଆ ସମେତ ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର କିଭଳି ନିର୍ବାଚନ ଚଳାଇଛି ତାକୁ ନେଇ ଏକ ବଡ଼ ପ୍ରଶ୍ନ ରହିଛି। ତେବେ ଆସନ୍ତା ଶୁକ୍ରବାର ଭିତରେ ଏନେଇ ସ୍ପଷ୍ଟୀକରଣ ରଖିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଆନ୍ଧ୍ରକୁ। କିନ୍ତୁ ଏସବୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ନିର୍ବାଚନ ହେବ ନା ନାହିଁ, ତାହା ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ସ୍ପଷ୍ଟ ହେଉଛି ଏବଂ ଆନ୍ଧ୍ର ନିର୍ବାଚନର ପ୍ରକ୍ରିୟାକୁ ସ୍ଥଗିତ ରଖିନାହିଁ, ବରଂ କଡ଼ା ସୁରକ୍ଷା ଭିତରେ ପୋଲିସର ପଇଁତରା ଭିତରେ ମତଦାନ ହେଉଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ରମେଶ ସାହୁ। ରମେଶ, ଯଦି ଆମେ ଦେଖିବା ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ମଧ୍ୟ ଆଶଙ୍କା ରହିଥିଲା ଭୋଟ ହେବ ନା ନାହିଁ, ଆନ୍ଧ୍ର ଏହାକୁ ସ୍ଥଗିତ ରଖିବ ନା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଇପାରେ କଡ଼ା ସୁରକ୍ଷା ଭିତରେ ଭୋଟଦାନର ପ୍ରକ୍ରିୟା ଚାଲୁଛି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କୋଟିଆର 21ଟି ପଞ୍ଚାୟତ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ତଥାପି ଆନ୍ଧ୍ର ସବୁ କିଛି ଦାଦାଗିରି ସୀମା ଲଗିଛି ଏବଂ ଏ ମାମଲା ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଥିଲା ପରେ ମଧ୍ୟ ଆଗାମୀ 19 ତାରିଖରେ କୋର୍ଟରେ ଆନ୍ଧ୍ର ତାର ପକ୍ଷ ରଖିବ। ଏହି ନିର୍ବାଚନ ହବ କି ନ ହବ ତାକୁ ନେଇକି ବଡ ପ୍ରଶ୍ନ ଉଠିଥିଲା, କିନ୍ତୁ ସବୁ କଥାକୁ ଏଡେଇ ଦେଇ ଆନ୍ଧ୍ର ଦାଦାଗିରି ସହିତ ବର୍ତ୍ତମାନ ଏବେ ପଞ୍ଚାୟତ ନିର୍ବାଚନ ଫଗୁଣ ଫାଟୁ ସିନେରୀରେ ଜାରି ରଖିଛି। କାରଣ କଡ଼ା ସୁରକ୍ଷା ବଳୟ ଭିତରେ ଏହି ଗାଁରେ ଯେହେତୁ ଓଡ଼ିଶା ପ୍ରଶାସନ ଯୋଉ ସ୍କୁଲ ଥିଲା, ସ୍କୁଲ ମନା କରାଗଲା, ତେବେ ଏଠିକାର ଏକ ନୂତନ ଗୃହରେ ବର୍ତ୍ତମାନ ଭୋଟ କେନ୍ଦ୍ର କରିଛନ୍ତି ଏବଂ ଗାଁର 1025 ଜଣ ଭୋଟର ବର୍ତ୍ତମାନ ମହିଳାମାନେ ଧାଡ଼ି ବାନ୍ଧି ରହିଛନ୍ତି, ପୁରୁଷମାନେ ଧାଡ଼ି ବାନ୍ଧିକି ରହିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଆନ୍ଧ୍ର ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି, ତାରି ଭିତରେ ଭୋଟର ମାନଙ୍କୁ ସବୁ ନିଆଯାଉଛି ଏବଂ ସେମାନେ ଭୋଟ ଦଉଛନ୍ତି। ସବୁ କିଛି ରୀତିନୀତି ବ୍ୟବସ୍ଥା ଭିତରେ ଆନ୍ଧ୍ର ପ୍ରଶାସନ ତାର କରିଛି। ନିଶ୍ଚିତ ରୂପରେ ଓଡ଼ିଶାକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି ଏବଂ କୋର୍ଟର ଆଦେଶକୁ ମଧ୍ୟ ଅବମାନନା କରିଛି। କୋର୍ଟ ନା କୋଉଠି ଆନ୍ଧ୍ର ତାର ଦାଦାଗିରି ସୀମା ମଧ୍ୟ ଲଗିଛି। ଆଉ ଭୋଟର ମାନଙ୍କ ସକାଳ 6ଟାରୁ ଆରମ୍ଭ ହେଇଛି ଭୋଟଦାନ ପ୍ରକ୍ରିୟା, ଦିନ 3ଟା ପର୍ଯ୍ୟନ୍ତ ଏ ଭୋଟଦାନ ପ୍ରକ୍ରିୟା ଚାଲିବ। ଯୋଉ ପ୍ରାର୍ଥୀମାନେ ଛିଡା ହେଇଛନ୍ତି ସେମାନେ ମଧ୍ୟ ଆସନ୍ତି। ସ୍ୱସ୍ତିକା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଜାଗାରେ ଭୋଟ ହଉଛି ସେ ହଉଛି ଆନ୍ଧ୍ର ଯୋଉ 3ଟି ପଞ୍ଚାୟତ କରୁଛି ସେ ଭିତରୁ ଗୋଟିଏ ପଞ୍ଚାୟତ ଫାଟୁ ସିନେରୀ, କିନ୍ତୁ ଏ ଫାଟୁ ସିନେରୀରେ ଯୋଉ ଗାଁ ମିଶିଛି ଆନ୍ଧ୍ର ସୀମାନ୍ତର ଆନ୍ଧ୍ରର 2ଟି ଗାଁ ରହିଥିଲା ବେଳେ ଓଡ଼ିଶା ପକ୍ଷରୁ ରହିଛି ମଧ୍ୟ 5ଟି 6ଟି ଗାଁ। ହେଲେ ଓଡ଼ିଶା ପକ୍ଷରୁ ଜଣେ ପ୍ରତିନିଧି ସରପଞ୍ଚ ପାଇଁ ଛିଡା ହେଇଥିବା ବେଳେ ଆନ୍ଧ୍ର ତରଫରୁ ଜଣେ। ସେଥିପାଇଁ ଏଠାରେ ପ୍ରତିଯୋଗିତା ଚାଲିଛି ଏବଂ ଅଧିକାଂଶ ଲୋକ କାହାକୁ କିଏ ଭୋଟ ଦେବ ତାହା ତ ପରେ ଜଣାପଡିବ, କିନ୍ତୁ ଉଭୟ ମଧ୍ୟରେ ଗୋଟିଏ ପ୍ରକାର ଟଣା ଓଟରା ଓଡ଼ିଶା ଆନ୍ଧ୍ର ଏଇ ଜାଗାରେ ମଧ୍ୟ ଆରମ୍ଭ ହେଇଯାଇଛି। କାରଣ ଓଡ଼ିଶା ପ୍ରାର୍ଥୀକୁ ଓଡ଼ିଶା ଲୋକଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅନେକ ପ୍ରତିନିଧି ଦଳ ଆସିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଏମାନେ କହିଥିଲା ଯେ ଭୋଟରେ ତମେ ସାମିଲ ହବ ନାହିଁ। କୋଉଠି ନା କୋଉଠି ବର୍ତ୍ତମାନ ଏବେ ଦୁଇ ରାଜ୍ୟ ମଧ୍ୟରେ ଟଣା ଓଟରା ପରି ଲୋକଙ୍କ ମଧ୍ୟରେ ମଧ୍ୟ ଚାଲିଛି ଯେ ଆମ ଲୋକଙ୍କୁ ଆମେ ଜିତିବୁ, ସେମାନେ ବୋଲୁଛନ୍ତି ଆମ ଲୋକଙ୍କୁ ଆମେ ଜିତିବୁ, କିନ୍ତୁ ଆନ୍ଧ୍ରର ନିର୍ବାଚନରେ ସମସ୍ତେ ହେଉଛନ୍ତି ସାମିଲ। ସ୍ୱସ୍ତିକା,
ନିହାତି ଭାବରେ କୁହାଯାଇପାରେ ରମେଶ ଯେ କେଉଁଠି ନା କେଉଁଠି ଏହି ନିର୍ବାଚନରେ ଲୋକେ ସାମିଲ ହେଉଛନ୍ତି, ନିଜର ଭୋଟ ବି ସାବ୍ୟସ୍ତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ରହିଛି, ଠିକ୍ ସେତିକି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଶୁକ୍ରବାର ଭିତରେ ଆନ୍ଧ୍ରକୁ ଏନେଇ ସ୍ପଷ୍ଟୀକରଣ ରଖିବା ପାଇଁ ଯେ ପ୍ରକୃତ ଘଟଣା କ'ଣ ରହିଛି। କାରଣ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା ସ୍ଥିତାବସ୍ଥା ବଜାୟ ରଖିବା ନେଇ ମଧ୍ୟ ରାୟ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ, କିନ୍ତୁ ଏହାରି ଭିତରେ ଅଦାଲତ ଅବମାନନା ମାମଲା ଦାୟର କରିଛି ଓଡ଼ିଶା ଏବଂ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସୁପ୍ରିମକୋର୍ଟ ଆସନ୍ତା ଶୁକ୍ରବାର ଭିତରେ ଏନେଇ ଉତ୍ତର ରଖିବାକୁ ବା ସ୍ପଷ୍ଟୀକରଣ ରଖିବାକୁ ଆନ୍ଧ୍ରକୁ କହିଛନ୍ତି। ଏସବୁ ଭିତରେ ଏକ ଦ୍ୱନ୍ଦ୍ୱ ରହିଥିଲା ଯେ ସୁପ୍ରିମକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ପରେ ନିର୍ବାଚନ ହେବ ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ବା ଯେଉଁ ଖବର ସାମ୍ନାକୁ ଆସୁଛି, ଆନ୍ଧ୍ର ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପୋଲିସର ପଇଁତରା ଦେଖିବାକୁ ମିଳୁଛି ଏବଂ ଲୋକମାନେ ନିଜର ଭୋଟ ବି ଦେଉଛନ୍ତି ବା ମତ ସାବ୍ୟସ୍ତ କରୁଛନ୍ତି। ତେବେ ବହୁ ବାଦ ବିବାଦ ଏବଂ ଟଣାଓଟରା ସତ୍ତ୍ୱେ ଷଡ଼ଯନ୍ତ୍ରରୁ ଓହରିଲାନି ପଡ଼ୋଶୀ। ମାମଲା ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଥିବାବେଳେ ମଧ୍ୟ କଡ଼ା ସୁରକ୍ଷା ଭିତରେ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା, ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର ନିର୍ବାଚନ ପାଇଁ ସେଠାକାର ପୋଲିସ ପଇଁତରା ମାରୁଛନ୍ତି। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଛି। ଗତକାଲି କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ କହିଥିଲେ ମଧ୍ୟ ଏହାକୁ ଶୁଣିନାହାନ୍ତି ପ୍ରତିପକ୍ଷ। ସୁପ୍ରିମକୋର୍ଟରେ ମାମଲା ଥିବାବେଳେ କୋଟିଆ ସମେତ ଓଡ଼ିଶାର ସୀମାନ୍ତ ଗାଁରେ ଆନ୍ଧ୍ର କିଭଳି ନିର୍ବାଚନ ଚଳାଇଛି ତାକୁ ନେଇ ପ୍ରଶ୍ନ। ତେବେ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରମେଶ, ଏହାରି ଭିତରେ କୋରାପୁଟର ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ଆନ୍ଧ୍ର ସରକାର ବା ବିଜୟନଗରମ ଜିଲ୍ଲାପାଳ ଏହାକୁ ଆଡ଼େଇ ଦେଇଛନ୍ତି ବୋଲି କୁହାଯାଇପାରେ, କାରଣ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଶ୍ଚିତ ରୂପରେ ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ସୀମା ବିବାଦ କହିବା, ସମବାୟୀ ସୀମା ବିବାଦ ମଧ୍ୟ ରହିଛି। କାରଣ ଆପଣ ଜାଣିଥିବେ 1936 ମସିହାରୁ ଓଡ଼ିଶା ପ୍ରଦେଶ ପ୍ରଥମେ ଗଠନ ହେଇଥିଲା। କିନ୍ତୁ ସ୍ୱସ୍ତିକା, ଗୋଟେ ଗୁରୁତର କଥା ମୁଁ ଆପଣଙ୍କୁ କହୁଛି, ମୋ ସହିତ ଗଦାଧର ପରିଡ଼ା ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ଆମେ କଥା ଶୁଣିନେବା। ସାର୍, ବର୍ତ୍ତମାନ ସମୟରେ ଯେଭଳି ଆନ୍ଧ୍ର ତାର ନିର୍ବାଚନ କରିଛି, କଣ କହିବେ ସ୍ୱସ୍ତିକା? ତାଙ୍କ ପାଖରୁ ଆମେ ସିଧାସଳଖ ଚିତ୍ର ଶୁଣିବା।
ଦେଖନ୍ତୁ, ଆନ୍ଧ୍ର ସରକାରଙ୍କ ତରଫରୁ ଯେତିକି ବେଆଇନ କାମ ସବୁ କରାଯାଉଛି, କାରଣ 19 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ତାଙ୍କ ପକ୍ଷ ରଖିବେ, ସେମାନେ କହିବେ ଯେ ଲୋକମାନେ ସବୁ ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି, ତାଙ୍କ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଇତ୍ୟାଦି। ଯୋଉଥିପାଇଁ କାଲି ରାତିରେ ଗାଁକୁ ଗାଁକୁ ଯାଇ ସେମାନେ ପ୍ରତି ଗାଁକୁ ଯାଇ ବଳଦ ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଗାଡି ପଠେଇକି ଗାଡି ଲୋକମାନଙ୍କୁ ଆଣୁଛନ୍ତି। ଇଏ ସବୁର ପ୍ରମାଣ ଆମେ ରଖିଛୁ। ସେମାନେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କ ପକ୍ଷ ରଖିବେ, ଆମେ ଓଡ଼ିଶା ସରକାରଙ୍କୁ ଦବୁ ଏସବୁ ପକ୍ଷ ଏମାନେ ଆମ ତରଫରୁ ରଖିବେ ଯେ କେତେ ବେଆଇନ ଭାବରେ ସେମାନେ ପ୍ରଥମତଃ ଷ୍ଟାଟସ କୋ ଭାଙ୍ଗିଛନ୍ତି, ସେଟା ବେଆଇନ କାମ କରିଛନ୍ତି। ବର୍ତ୍ତମାନ ବେଆଇନ ଭାବରେ ଏତିକି ସବୁ କରୁଛନ୍ତି, ଆର ସବୁ ପ୍ରମାଣ ଆମେ ନେଇକି ଯାଉଛୁ। ମୁଁ ଭାବୁଛି ତାଙ୍କର ଏ ଚକ୍ରାନ୍ତ ସଫଳ ହବ ନାହିଁ ଏବଂ ସତ୍ୟ ଧର୍ମର ଜୟ ହବ, ଆମ କୋଟିଆ ଅଞ୍ଚଳ ଓଡ଼ିଶା ହେଇକି ରହିବ।
ସ୍ୱସ୍ତିକା, ବର୍ତ୍ତମାନ ଗଦାଧର ପରିଡ଼ାଙ୍କ ପାଖରୁ ନିଶ୍ଚିତ ରୂପରେ ସମସ୍ତ କଥା ଆପଣ ଶୁଣିପାରୁଥିଲେ।
ସିଧାସଳଖ
ଗୋଟେ ପଟେ ଭୋଜିଭାତ ଚାଲିଛି, ଅନ୍ୟପଟେ ଧାଡି ବାନ୍ଧିକି ଲୋକମାନେ ଛିଡା ହେଇଛନ୍ତି। ଗାଁ ପୁରା ସମ୍ପୂର୍ଣ୍ଣ ଗାଁ ସୁନସାନ ହୋଇପଡିଛି। ସମସ୍ତେ ଚିରକୁଟି ଯୋଉ ହାତରେ ସେମାନଙ୍କୁ ଯୋଉ ଚିତ୍ର ଦିଆଯାଇଛି ଭୋଟର କାର୍ଡ ଅନୁସାରେ କାହାର ନମ୍ବର କେତେବେଳେ ଆସିବ, କିଏ କେତେବେଳେ ଭୋଟ ଦେଇପାରିବ, ସେସବୁ ମଧ୍ୟ ସେମାନଙ୍କୁ ଏଇ ଜାଗାରେ ଲୋକମାନେ ମଧ୍ୟ ଆନ୍ଧ୍ରର ଲୋକମାନେ ଆସିକି ସେମାନଙ୍କୁ ସବୁ ପ୍ରବର୍ତ୍ତାଉଛନ୍ତି ଏବଂ ଧାଡି ବାନ୍ଧିକି ଯିବା ପାଇଁ ଦଉଛନ୍ତି। କେତେ ଶାନ୍ତି ଶୃଙ୍ଖଳା ସହିତ ଅତି ଶୀଘ୍ର ସରିବ ତାକୁ ନେଇକି ମଧ୍ୟ କରିଛନ୍ତି। ଅନ୍ୟପକ୍ଷେ ଯାହା ଆମେ ସୂଚନା ଦଉଥିଲୁ ଯେ ପୂର୍ବରୁ 1936 ମସିହା କଥା ଯେତେବେଳେ ଉଠୁଛି, ଯେହେତୁ କୋର୍ଟର ଦ୍ୱାରସ୍ଥ ହେଇଛି, ସବୁକିଛି ତଥ୍ୟ ବର୍ତ୍ତମାନ ପଦାକୁ ଆସିଲାଣି। କାରଣ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଓଡ଼ିଶା ରାଜ୍ୟ ଯେତେବେଳେ ପ୍ରଦେଶ ଅଲଗା ହେଇଥିଲା, ସେ ସମୟରୁ ପାର୍ଲାମେଣ୍ଟ ତରଫରୁ ମଧ୍ୟ ଦିଆଯାଇଥିଲା, ଓଡ଼ିଶାର ବାଉଣ୍ଡ୍ରି କରାଯାଇଥିବା କଥା, ଓଏମ୍ ଚିତ୍ର କରାଯାଇଥିଲା। ସେ ଓଏମ୍ ଚିତ୍ର ମଧ୍ୟରେ ଓଡ଼ିଶାର ଚିହ୍ନ ସିଧାସଳଖ ରହିଛି। ଆନ୍ଧ୍ରପ୍ରଦେଶ 1953 ମସିହାରେ ଯେତେବେଳେ ଗଠନ ହେଲା, ନିଶ୍ଚିତ ରୂପରେ ତାର ବିସ୍ତାର କରିବା ପାଇଁ ସେ ଓଡ଼ିଶାର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଧସେଇ ବସିଥିଲା, ଯାହାକୁ ନେଇକି ଓଡ଼ିଶା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଥିଲା ଏବଂ ସ୍ଥିତାବସ୍ଥା ଜାରି କରିଥିଲେ ସୁପ୍ରିମକୋର୍ଟ। ଉଭୟ ପକ୍ଷ ମଧ୍ୟରେ ଯେହେତୁ ସଂଘୀୟ ବ୍ୟବସ୍ଥା ଭିତରେ ଆମ ଦେଶ ଚାଲିଛି ଏବଂ ସମସ୍ତେ ଭାଇଚାରାର ରହିବା, ତାକୁ ନେଇକି ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଆନ୍ଧ୍ର ଯେତେବେଳେ ଦାଦାଗିରି ସୀମା ଲଗେଇଛି, ପୁଣି ସେ କୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଆଗାମୀ 19 ତାରିଖରେ ଏହାର ଫଳାଫଳ ଜଣାପଡ଼ିବ। ତଥାପି ଆନ୍ଧ୍ର ସେସବୁ ନିୟମ କାନୁନକୁ ବେଖାତିର କରି ବର୍ତ୍ତମାନ ଓଡ଼ିଶା ସୀମା ଭିତରେ ବୁଥ ମଧ୍ୟ ନିର୍ମାଣ କରି ଓଡ଼ିଶା ଲୋକଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ସାମିଲ କରିଛି ଏବଂ ସମସ୍ତଙ୍କ ହାତରେ ଦୁଇ ଦୁଇଟି ଭୋଟ ରହିଛି।
ତେବେ କୁହାଯାଇପାରେ ରମେଶ ଯେ ଏଭଳି ନିର୍ବାଚନର ପ୍ରକ୍ରିୟା କରିବା ପରେ ଯେତେବେଳେ ଆସନ୍ତା ଶୁକ୍ରବାର ଦିନ ଉତ୍ତର ରଖିବାକୁ ବା ସ୍ପଷ୍ଟୀକରଣ ରଖିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ନଜର ରହିବ ଯେ ଏହି ନିର୍ବାଚନର ପ୍ରକ୍ରିୟାକୁ ନେଇ ଏବଂ କେଉଁ ଅଭିଯୋଗ ଆନ୍ଧ୍ର ବିରୋଧରେ ଆସୁଛି ତାକୁ ନେଇ କ'ଣ ଉତ୍ତର ରଖିବ ଆନ୍ଧ୍ର ସରକାର। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।